ଜଳିଯାଉ ମୋ ଜୀବନ ସଳିତା ଏ ସଂସାର ଦୀପରେ, ଆହୁତି ହୋଇ ମୁଁ ସମର୍ପିତ ହୁଏ ସମାଜର ଏହି ନିସ୍ୱାର୍ଥ ଯଜ୍ଞରେ। ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍ କବିତା ଆସର ଉନ୍ମେଷ 2020କୁ ମୁଁ ଯାଜ୍ଞସେନୀ ଆପଣ ସମସ୍ତଙ୍କୁ ସପ୍ରେମ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ଅଧ୍ୟାୟ। କୁହାଯାଏ, ଉତ୍ସାହ ଆଉ ଉଦ୍ଦୀପନା ଥିଲେ ଉପାୟ ଆସେ, ଆଉ ଉପାୟର ସୁବିନିଯୋଗ କରି ଆଉ ଏକ ନୂତନ ପରିଚୟ ହାସଲ କରିହୁଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କବି ନିବାସ ନାୟକ। ଖୁବ୍ କମ୍ ବୟସରେ କବିତାକୁ ଭଲ ପାଇ ସେ ପାଇଛନ୍ତି ଅନେକ ମାନ, ସମ୍ମାନ, ଯଶ ଆଉ ପ୍ରତିଷ୍ଠା। ନା ସିନା ତାଙ୍କର ନିବାସ, ହେଲେ କବିତାର ବାସରେ ହୃଦୟର ଚତୁଃଦିଗକୁ ମହକାଇ ସେ ସୃଷ୍ଟି କରିଛନ୍ତି ଯୁବପ୍ରାଣରେ ଆଉ ଏକ ନୂତନ ଉନ୍ମାଦନା। ପିତା ସ୍ୱର୍ଗତ ସୁରେଶ ନାୟକ ଓ ମାତା ଶ୍ରୀମତୀ ଉର୍ମିଳା ନାୟକଙ୍କ କୋଳମଣ୍ଡନ କରି 1999 ମସିହା ବୌଦ୍ଧ ଜିଲ୍ଲାର ଗିରିସିଙ୍ଗାର ଅଗଣାରେ ଜନ୍ମଗ୍ରହଣ କରନ୍ତି ଆମର ଏ ଯୁବ କବି। ସେ ଶିକ୍ଷାରେ ସ୍ନାତକ ସମାପ୍ତ କରିଥିଲା ବେଳେ ଓଡ଼ିଆ ସାହିତ୍ୟ ପ୍ରତି ଥିବା ଗଭୀର ଅନୁରାଗ ତାଙ୍କୁ ଟାଣି ଆଣିଥିଲା ଏ କବିତା ରାଇଜକୁ। ଖୁବ୍ କମ୍ ବୟସରେ ମନୋଭାଷା ନାମକ ଏକ ପୁସ୍ତକ ଲେଖି ସେ ଭେଟି ଦେଇଥିଲେ ଆମ ଓଡ଼ିଆ ପାଠକଙ୍କୁ। ତାଙ୍କ କଲମର କାଳିରେ ଜନ୍ମଲାଭ କରିଥିବା କବିତା ପିତା ଓ ମାତା। ଜୀବନର ମାଇଲ ମାଇଲ ଦୂରତା ଭିତରେ ପିତା ଓ ମାତାଙ୍କର ସ୍ଥାନକୁ ସେ କବିତାରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ସନ୍ତାନ ପ୍ରତି ମାର ଅନାବିଳ ସ୍ନେହ ସାଙ୍ଗକୁ ପିତାଙ୍କର ଅସରନ୍ତି ସରାଗକୁ ସେ କବିତାରେ ବର୍ଣ୍ଣନା କରିଛନ୍ତି। ବାପା ମାଙ୍କର ଉପସ୍ଥିତ ଠାରୁ ଅସ୍ତ ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ ପର୍ଯ୍ୟାୟକୁ ଏବଂ ସାଂସାରିକ ଜୀବନର ନିଚ୍ଛକ ସତ୍ୟକୁ ସେ ଆଙ୍କି ଦେଇଛନ୍ତି ତାଙ୍କ କବିତାର କାନଭାସରେ। ତେବେ ଆସନ୍ତୁ ଶୁଣିବା ଆମର ଏ ଯୁବ କବି ନିବାସ ନାୟକଙ୍କର ସ୍ୱରଚିତ କବିତା ପିତା ଓ ମାତା।
ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଲାହୋର ଖଣ୍ଡି ସାହିତ୍ୟ ସଂସଦ ତରଫରୁ ଆୟୋଜିତ କବିତା ମହୋତ୍ସବ ପାଇଁ ମୋ କବିତାଟି ମୁଁ ନିଜସ୍ୱ ରଚନା କରିଛି। ମୁଁ ନିବାସ ନାୟକ, ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗ୍ରାମର। ମୋ କବିତାର ଶୀର୍ଷକ ପିତା ଓ ମାତା। ସଂସାର ସାଗର ପବିତ୍ର ମଧ୍ୟର ଜୀବନ ଖୁସିର ସ୍ୱର, ନିଜ ପିତାମାତାଙ୍କ ପରି ଆଉ କେହି ଯେ ନୁହନ୍ତି ଏ କଳିଯୁଗ ଦୁନିଆ ମଧ୍ୟର, ଏ କଳିଯୁଗ ଦୁନିଆ ମଧ୍ୟର। ବାପା ଆଣିଥାଏ କେତେ କେତେ ଧନ, ନିଜ ତୁଣ୍ଡ ଝାଳ ମୁଣ୍ଡେ ମାରି, ସେଥିରେ ପୁଣି ଯେ ହଳ କ୍ଷେତ କାମ ବିଲରେ କରେଟି ପୁଣି, ବିଲରେ କରେଟି ପୁଣି। ମା ରାନ୍ଧିଥାଏ ସୁଯତନରେ ଖାଇବା ଆହାର ନିମନ୍ତେ, ପୁଅ ଝିଅଙ୍କୁ ଯତନେ ଯେ ଦିଏ, ମିଥ୍ୟା ନୁହେଁ ଏହା ଦୁନିଆରେ, ମିଥ୍ୟା ନୁହେଁ ଏହା ଦୁନିଆରେ। ମୋର ସିନା ଦୁର୍ଭାଗ୍ୟ ଯେ ପିତାମାତା ମୋର ନାହିଁ ପାଖରେ, ଆନନ୍ଦ ବୋଲି ଆଉ ବା କ'ଣ ଅଛି ହୀନିମାନ ମୋ ଜୀବନରେ, ହୀନିମାନ ମୋ ଜୀବନରେ। ଲୋକ କହୁଥାନ୍ତି ବାପା ଅଛି ଯାର ଧାପ ଅଛି ତାର, ମା ଅଛି ଯାର ଅମୃତ ସାଗର, କିନ୍ତୁ ମୋ ଜୀବନରେ ପିତାମାତା ନାହିଁ, ସବୁ ଯେ ଅସାର। ନିବାସ ନାୟକ ଜଡ଼କର, ନିବାସ ନାୟକ ଜଡ଼େ କର, ନିବାସ ନାୟକ ଜଡ଼େ କର। ଧନ୍ୟବାଦ। ଜୟ ଜଗନ୍ନାଥ।